ତାଳ ବଡ଼ା ବନେଇବା ପାଇଁ ଦେଖନ୍ତୁ, ତାଳ ବଡ଼ା ମା ବହୁତ ବଢ଼ିଆ ବନାନ୍ତି। ତ ତା ପାଇଁ ମା ଫାଷ୍ଟ କ'ଣ କରୁଛନ୍ତି ଦେଖନ୍ତୁ ନା, ତାଳର ଯେଉଁ ମଞ୍ଜ କହନ୍ତି ସେଇଟାକୁ ଖୋଲା ହେଉଛି, କାରଣ ଚୋପା ଛଡ଼େଇଲେ ହିଁ ତାର ଆଣ କରିହେବ। ତ ସେଥିପାଇଁ ମା ଏଠି ଜଣେ ଖୁଡ଼ି ଏଠି ତାଳରୁ ମଞ୍ଜ କାଢ଼ୁଛନ୍ତି। ତାପରେ ମା କ'ଣ କରୁଛନ୍ତି ଆସନ୍ତୁ ଦେଖିବା ପୁରା ଫୁଲ୍ ଭିଡ଼ିଓଟି, କି ରେସିପିଟା କେମିତି ମା ବନାନ୍ତି, କେମିତି ତାଳ ପିଠା ହୁଏ ଆମ ଘରେ, ସେଇଟା ଦେଖିବା ଆସନ୍ତୁ। ଦେଖନ୍ତୁ, ତାଳ ମଞ୍ଜ କାଢ଼ିଲା ପରେ କେତେ ସୁନ୍ଦର ଭାବରେ ତାର ଯେଉଁ ଆଣଟା କହନ୍ତି ସେଇଟା ମା କରୁଛନ୍ତି। ଏଇଟା ମା ଗ୍ୟାସ୍ରେ କିଛି ସମୟ ବସାଉଛନ୍ତି, କାରଣ ତାଙ୍କ କହିବା କଥା ଏମିତି ହେଲେ ପେଟ ଖରାପ ହେବନି ଆଉ ତାଳ ବଡ଼ା ବହୁତ ଟେଷ୍ଟି ହେବ। ତ ଟିକେ ସମୟ ମା କ'ଣ କରନ୍ତି ନା, ତାକୁ ସିମ୍ରେ ଗ୍ୟାସ୍ ଉପରେ ବସାଇ ଦେଇଛନ୍ତି, ଗ୍ୟାସ୍ ଅନ୍ କରିଦେଇଛନ୍ତି। ଟିକେ ସିମ୍ରେ ଆକୁ ଗରମ କରିଦେବା। ଗରମ କରିଦେଲେ କ'ଣ ହେବ ନା, ପେଟ ଖରାପ ଜମା ବି ହେବନି। ଯେତେ ପିଠା ଖାଇଲେ ବି ଆପଣଙ୍କ ପେଟ ଖରାପ ହେବନି। ତାପରେ ମା କ'ଣ କରୁଛନ୍ତି ଆସନ୍ତୁ ଦେଖିବା। ଏଇଠି ତ ଆମର ତାଳ ମଞ୍ଜ ତ ବସେଇଛି। ତ ତାଳ ମଞ୍ଜ ହେଇଗଲା ପରେ ସେଥିରେ ମା କ'ଣ କରୁଛନ୍ତି ନା, ସେ ଆଣରେ ଆମର ଯେଉଁ ଚୁନା ଥିଲା, ଚାଉଳକୁ କୁଟିକି ଚୁନା କରିକି ରଖିଥିଲେ, ସେଇଟା ଆମର ସବୁବେଳେ ଷ୍ଟକ୍ ଥାଏ। ଦେଖନ୍ତୁ, ଚୁନା ଚାହିଁଲେ ଆପଣ ସାଙ୍ଗେ ସାଙ୍ଗେ ବି ସେଠି ବନେଇ ପାରିବେ। ଚାଉଳ ଚୁନା ତ ସମସ୍ତେ ଜାଣିଛନ୍ତି ସେଇଟା କେମିତି ବନାଯାଏ ଅରୁଆ ଚାଉଳରେ। ତ ଦେଖନ୍ତୁ, ଏବେ କ'ଣ କରିବା ନା, ଯେହେତୁ ସେଇଟା ବହୁତ ସମୟ ଛାଡ଼ିଦେବେ, ଥଣ୍ଡା ହେଲା ପରେ ଆପଣ ଗୋଳେଇବେ, ଗରମରେ ଗୋଳେଇବେନି। ପୁରା ଥଣ୍ଡା ହେଇଗଲା ପରେ ସେ ଆଣଟା ସେଥିରେ ଗୋଳେଇବେ। ତ ଦେଖନ୍ତୁ, ଏବେ ଚୁନା ଗୋଳା ଚାଲିଛି। ଦେଖନ୍ତୁ ମା କେମିତି ଭାବରେ ଚୁନା ଗୋଳଉଛନ୍ତି। ଏମିତିକା ଆପଣଙ୍କୁ ଚୁନା ଗୋଳେଇବାକୁ ପଡ଼ିବ, ଏମିତି ହାତ ଟିକେ କଷ୍ଟ କରିବାକୁ ପଡ଼ିବ। ଦେଖିକି ଏକାଥରେ ମେଞ୍ଚେ ଚୁନା ପକାଇଦେବେନି। ଯେମିତି ଅଟା ଚକଟନ୍ତି, ଅଟା ଦେଖିକି ପାଣି ଦେଖିକି ଚକଟାଯାଏ, ସେମିତିକା ଆପଣଙ୍କୁ ଏଠି ଗୋଳେଇବାକୁ ପଡ଼ିବ। ଦେଖି ଚାହିଁକି ଗୋଳେଇବେ, ନହେଲେ ବେଶୀ ପାଣି ହେଇଯିବ, ନହେଲେ ପୁରା କାଠୁଆ ହେଇଯିବ, ଭଲ ଲାଗିବନି, ଟାଣ ହେଇଯିବ ପିଠା। ଦେଖି ଚାହିଁକି ଗୋଳେଇବେ, ଯେମିତି ହାତରେ ଆପଣ ଜାଣିପାରିବେ। ବାରମ୍ବାର ଫେଣ୍ଟିଲେ ହିଁ ତା ଭିତରେ ଯେଉଁ ରହିଯାଏ, ଗୋଟେ ଗୋଟେ ବଲ୍ବ ରହିଯାଏ, ଭଲ ଲାଗେନି ପାଟି ଖାଇବାକୁ, କାଦୁଆ ଲାଗେ, ସେଇଟା ଆଉ ରହିବନି। ଏମିତି ଭଲ ଭାବରେ ଫେଣେଇବାକୁ ପଡ଼ିବ। ମା ଯେମିତି ଫେଣଉଛନ୍ତି ଦେଖନ୍ତୁ, ହାତରେ କେତେ ଜୋରରେ ଫେଣଉଛନ୍ତି, ଏମିତି ଫେଣେଇବାକୁ ପଡ଼ିବ। ତ ଦେଖୁଥିବେ, ପୁରା ବଢ଼ିଆ ଭାବରେ ହେଇଗଲାଣି। ଫେଣେଇକି ମା ପୁରା ରେଡ଼ି କରିଦେଲେଣି। ଦେଖନ୍ତୁ ପିଠା। ତ ଏଇଠି ଆମର ଦେଖିବା, ତ ଆମର ଫେଣୁଆ ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ସେଥିରେ କ'ଣ କରିଛନ୍ତି ମା, ନଡ଼ିଆ କରିକି ଆଡ଼୍ କରିଦେଇଛନ୍ତି। ଏବେ ସେଥିରେ ଚିନି ପକାଇ ଦେଇଛେ ଆମେ। ଆପଣ ଚାହିଁଲେ ଆପଣ ଚିନି ଜାଗାରେ ସୁଗାର ଫ୍ରି ବି ୟୁଜ୍ କରିବେ, ବଟ୍ ସୁଗାର ଫ୍ରି ବହୁତ ଅଧିକା ହେଇଯିବ। ଆଉ ଟିକେ ଲୁଣ ପକାଇଲେ ମା, ଅଳ୍ପ ଟିକେ ଲୁଣ ନ ପକାଇଲେ ଭଲ ଲାଗିବନି। ବିନା ଲୁଣରେ କିଛି ବି ଜିନିଷ ଭଲ ଲାଗେନି। ତ ଏବେ ଆମେ କ'ଣ କରିବା ନା, ଦେଖିପାରୁଥିବେ ଏଇଠି ଯେହେତୁ କିଛି ଆଉ କିଛି ଯେଉଁ ଫେଣେଇକି ରଖିଥିଲେ ଆମର ଯେଉଁ ଅଛି, ସେଇଟାକୁ ମା କିଛି ସମୟ ଅଲଗା ରଖିଦେଇଛନ୍ତି। ଏବେ ଦେଖନ୍ତୁ, ସେଥିରେ ମା ପାନମହୁରି ପକାଇଦେଲେ। ଟିକେ ପାନମହୁରି ପକାଇଦେଲେ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମା ତାକୁ ପୁରା ଭଲ ଭାବରେ ଗୋଳଉଛନ୍ତି। ଦେଖୁଥିବେ, ସେତେବେଳେ ପାଖରୁ ମା ଗୋଳେଇ ଚାଲିଛନ୍ତି, କାହିଁକି ନା ତାଙ୍କ କହିବା କଥା କି ଯେତେ ଗୋଳେଇବେ ସେତେ ପିଠାଟା ବହୁତ ଟେଷ୍ଟ ଆସିବ। ତ ଏଇଠି ମା ଏଇ ଗୋଳଉଛନ୍ତି, ଦେଖନ୍ତୁ ଭଲ ଭାବରେ ପୁରା ହାତରେ, ନିଜ ହାତରେ ପୁରା ଭଲସେ ଗୋଳଉଛନ୍ତି। ଆଉ ସେ ତାଙ୍କୁ ମାଗିଲେ ବି ସେ ଦେବେନି, କାହିଁକିନା ତାଙ୍କୁ ସେଇଟା ସାଟିସ୍ଫ୍ୟାକ୍ସନ୍ ଲାଗେନି, କାରଣ ସିଏ ନିଜେ ଗୋଳେଇଲେ ହିଁ ତାଙ୍କୁ ସାଟିସ୍ଫ୍ୟାକ୍ସନ୍ ଆସେ କି ହଁ ଠିକ୍ ଅଛି, ନହେଲେ ସେ ଜମା ଦେବେନି। ପିଠା କ୍ଷେତ୍ରରେ ସେ କାହାକୁ ରିସ୍କ ଦେବାକୁ ଦିଅନ୍ତିନି। ବଟ୍ ହଁ, ନାନୀଙ୍କୁ ରିସ୍କ ନେବାକୁ କିଛି ଟାଇମ୍ ଦେଉଛନ୍ତି, କିନ୍ତୁ ମୋ ପାଳି ଆସିନି। ମୋତେ ରିସ୍କ ନେବାକୁ ପିଠା ପିଠାରେ ଦିଅନ୍ତିନି, ଆଉ ସବୁଥିରେ ମାଗିଲେ ଦେଇଦେବେ, ପିଠା ଜିନିଷରେ ସେ କେବେ ଦିଅନ୍ତିନି। ତ ଏବେ ଦେଖିବା ମା କ'ଣ ପକାଉଛନ୍ତି। ଏବେ ଆମର ହେଇଛି ଏଠି ମା ଟିକେ ଆଉ ଟିକେ ନଡ଼ିଆ ପକାଇଲେ, ତାଙ୍କୁ ଲାଗିଲା କି ନଡ଼ିଆଟା କମିଗଲା, ତ ସେଥିପାଇଁ ଆଉ ଟିକେ ଆଡ଼୍ କରିଦେଲେ। ଯେହେତୁ ନଡ଼ିଆ କୋରା ଅଛି, ତ ସେଥିପାଇଁ ସେ କାହିଁକି ଛାଡ଼ିବେ, ତ ଆଡ଼୍ କରିଦେଲେ ଆହୁରି ଟେଷ୍ଟ ଲାଗିବ। ତ କେତେ ଥର ସେ ଗୋଳଉଛନ୍ତି, ଯେତେ ଥର ଗୋଳଉଛନ୍ତି, ମୁଁ ସେଥିପାଇଁ ଆପଣଙ୍କୁ ଦେଖୁଛି କି ଏତେ ସମୟ ଗୋଳେଇବାକୁ ପଡ଼ିବ, ନହେଲେ ଭଲ ଲାଗିବନି ଯଦି ଆପଣ ଭଲ ପିଠା ଖାଇବାକୁ ଚାହୁଁଛନ୍ତି। ଏବେ ସେଥିରେ କିଛି କଳା ଜିରା ମା ପକାଇଦେଲେ। କଳା ଜିରାର ଟେଷ୍ଟ କିଛି ନଥାଏ, କିନ୍ତୁ ସ୍ମେଲ୍ ବହୁତ ବଢ଼ିଆ ଆସେ। ବେଶୀ ପକାଇବେନି, ପିତା ଲାଗିବ।
ବହୁତ ଖରାପ ଲାଗିବ, ଖାଇପାରିବେନି ଜମା ବି। ତ ଦେଖନ୍ତୁ, ଏବେ ମା ପୁରା ଗୋଳେଇ ଚାଲିଛନ୍ତି ହାତରେ। ତ ଏବେ ଗୋଳେଇବା ଆମର ଅଲମୋଷ୍ଟ ଡନ୍। ଚାଲନ୍ତୁ ଆମେ କ'ଣ କରିବା ନା ଗ୍ୟାସ୍ରେ କରେଇ ବସେଇଦେବା। ସେଥିରେ ଟିକେ ରିଫାଇନ୍ ଆଡ଼୍ କରିଦେବା। ରିଫାଇନ୍ ତେଲ ଟିକେ ଅଧିକା ଦେବେ, ନହେଲେ ପିଠାଟା ଜମା ବି ହେବନି। ତ ଏବେ ଦେଖନ୍ତୁ, ଏମିତି ହାତରେ ଛୋଟ ଛୋଟ କରିକି କରିବେ। ଯେତେ ଛୋଟ ପିଠା ହେବ, ସେତେ ପୁରା ସିଝିଯିବ ଆଉ ବହୁତ ଭଲ ବି ଲାଗିବ, ଭଲସେ ହେଇଯିବ ପୁରା। ତ ତାଳର ଯେଉଁ ସ୍ମେଲଟା ଏବେଠୁ ଲାଗିଲାଣି, ପୁରା ବାସିଲାଣି ଘର ସାରା। ଆଉ ତା ସହିତ ଯେତେବେଳେ ପକାଇଲା ବେଳକୁ ମୋତେ ଖାଲି ଇଚ୍ଛା ହେଉଛି କେତେବେଳେ ସରିବ, ବାହାରିବ, ମୁଁ ଦେଖେଇବି, ଗୋଟେ ଦୁଇ ପିସ୍ ଖାଇଦେବି। ତ ଏମିତିକା ଆପଣ ପକାଇଦେବେ। ସବୁ ପିଠାକୁ ଛୋଟ ଛୋଟ କରିକି ଦେଲେ ବହୁତ ଭଲ ଲାଗିବ ଖାଇବାକୁ। ବେଶୀ ବଡ଼ କରିବେନି, ନହେଲେ ଜମା ଭଲ ଲାଗିବନି, କାଦୁଆ କାଦୁଆ ଲାଗିବ। ଏମିତି ମା ଯେମିତି ପକାଉଛନ୍ତି, ସେମିତି ଆପଣ ପକାନ୍ତୁ। ଆଉ କାହିଁ ସେଇଥିପାଇଁ ତ ମୁଁ ଆପଣଙ୍କୁ ଏ ରେସିପି ଦେଖେଇଲି କି ମାଆଙ୍କ ହାତ ତିଆରି ତାଳ ବଡ଼ା, କି ମା କେମିତି ତାଳ ବଡ଼ା ବନାନ୍ତି। ଆଉ ସେ ଯେମିତି ବନାନ୍ତି, ହୁଏତ ମୋତେ ଲାଗେ ଯେ ଏତେ ସୁନ୍ଦର ଟେଷ୍ଟି ବଡ଼ା ମାନେ ମୁଁ ଆଉ କେଉଁଠି ଖାଇନଥିଲି। ତ ଘର ବାଡ଼ିର ଆମର ତାଳ ହେଇଛି, ତ ସେଇ ତାଳକୁ ନେଇକି ଏମିତି କରାଯାଉଛି। ଆଉ ସେଇଟା ଜମା ପିତା ନୁହଁ। ଆଉ ସବୁଠୁ ମନେ ରଖି, ଯଦି ଆପଣ ତାଳ ବଡ଼ା କରୁଛନ୍ତି, ଏଇଟା ମା କହିଥିଲେ, ଫାଷ୍ଟ ତାଳକୁ ଟିକେ ଚାଖିବେ, କଞ୍ଚା ତାଳକୁ। ଯଦି ବେଶୀ ପିତା ଲାଗିବ, ତାହେଲେ ଆପଣ ସେ ବଡ଼ା ଜମା କରିବେନି, ନହେଲେ ପୁରା ପିତା ହେଇଯିବ। ଏତେ ଏତେ ସାରା କଷ୍ଟ ଆପଣଙ୍କର ପୁରା ଚାଲିଯିବ। ତେଣୁ ତାଳଟାକୁ ଆଗେ ଟେଷ୍ଟ କରିବେ। ଯେତେବେଳେ ତାଳ ଛଡ଼ଉଥିବେ ନା, ସେତେବେଳେ ଟେଷ୍ଟ କରିବେ, ବହୁତ ଟେଷ୍ଟ, ମାନେ ସେତେବେଳେ ଜାଣିପାରିବେ କି ଏଇଟା ପିତା ଅଛି କି ଭଲ ଅଛି। ତ ଏବେ ଆମର ପିଠା ହେଇ ଆସିଲାଣି, ଦେଖନ୍ତୁ। ଦେଖନ୍ତୁ, ଆମର ତାଳ ବଡ଼ା ପୁରା ନାଲି ନାଲି ହେଇକି ରେଡ଼ି ହେଇଯାଇଛି, ଯେମିତିକି ମୁଁ ଆପଣଙ୍କୁ ପୁରା ଭିଡ଼ିଓଟା ଦେଖେଇଲି। ଏବେ ଆମେ ଛାଣିଦେବା। ଆମର ତାଳ ବଡ଼ା ଅଲମୋଷ୍ଟ ରେଡ଼ି ହେଇଯାଇଛି। କେତେ ସୁନ୍ଦର କଲର୍ ଦେଖାଯାଉଛି। ଆଉ ଯେହେତୁ ପାନମହୁରି ପଡ଼ିଛି ଆଉ ଟିକେ କଳା ଜିରା ପଡ଼ିଛି, ତା ଟେଷ୍ଟ ପୁରା ଚାନ୍ଦ ଚାନ୍ଦ ଲଗେଇ ଦେଉଛି ସିଏ। ତ ମା ଏପଟେ କ'ଣ କରୁଛନ୍ତି ଦେଖନ୍ତୁ, ଛାଣିଦେଲେଣି ବଡ଼ା ସବୁ। ତ କେଡ଼େ ସୁନ୍ଦର ଦେଖାଯାଉଛି, ପୁରା ଦେଖାଯାଉନି ଦେଶୀ ରସଗୋଲା, ଏଇ ଦେଶୀ କାଲାଜାମ ଭଳିଆ ଦେଖାଯାଉନି? ଆକୁ ଟିକେ ଆମେ ଯଦି ଆଉ ଟିକେ କଳା କରିକି ପକାଇଦେବା, ତାହେଲେ ପୁରା ଆମର ଦେଶୀ କାଲାଜାମ ହେଇଯିବ, ନାଇଁ? ତ ଏପଟେ ଦେଖନ୍ତୁ, କାଢ଼ିଦେଲା ପରେ ମା ଏପଟେ ପକାଇ ସାରିଲାଣି ଆଉ ଯେଉଁ ଆମର ଥିଲା। ତ ଏଇଠି ଆମର ରେଡ଼ି ହେଇଯାଇଛି ଗରମା ଗରମ ତାଳ ବଡ଼ା।